ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ Odia Bible Guide YouTube channel ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଯୀଶୁଙ୍କ ପରି ପ୍ରାର୍ଥନା କରିବା ଏହି ବିଷୟରେ ଅଧ୍ୟୟନ କରିବା। ଯଦି ଆପଣମାନେ ଯୀଶୁଙ୍କ ପରି ନିଜ ଜୀବନରେ ପ୍ରାର୍ଥନା କରିବା ପାଇଁ ଚାହାନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆହୁରି ଆପଣମାନେ ନିଜର ଭାଇ, ନିଜର ବନ୍ଧୁ ଏବଂ ନିଜର ପରିବାରର ସଦସ୍ୟମାନଙ୍କୁ ଯୀଶୁଙ୍କ ପରି ପ୍ରାର୍ଥନା କରନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଲୂକ ଅଧ୍ୟାୟ 6 12-13 ପଦ। ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରଭାତ ହୁଅନ୍ତେ ସେ ଆପଣା ଶିଷ୍ୟମାନଙ୍କୁ ପାଖକୁ ଡାକି ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ମନୋନୀତ କଲେ। ସେ ସେମାନଙ୍କୁ ମଧ୍ୟ ପ୍ରେରିତ ନାମ ଦେଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଗଲେ ଆଉ ସେଠାରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ପର୍ବତକୁ ଯାଇ ପ୍ରାର୍ଥନା କଲେ। ଯୀଶୁଖ୍ରୀଷ୍ଟ ସାରା ରାତ୍ରି ପ୍ରାର୍ଥନା କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ 12 ଜଣଙ୍କୁ ମନୋନୀତ କରିବା ପୂର୍ବରୁ ପ୍ରାର୍ଥନା କଲେ, ଅର୍ଥାତ୍ ଶିଷ୍ୟମାନଙ୍କୁ ମନୋନୀତ କରିବା ପୂର୍ବରୁ ପ୍ରାର୍ଥନା କଲେ। ପ୍ରିୟ ବନ୍ଧୁଗଣ, ଆପଣମାନେ ମଧ୍ୟ ଯେକୌଣସି ବିଷୟଟିକୁ ମନୋନୀତ କରିବା ପୂର୍ବରୁ ପ୍ରାର୍ଥନା କରନ୍ତୁ। ମାର୍କ ଅଧ୍ୟାୟ 1:35 ପଦ। ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ଉଠି ବାହାରିଗଲେ ଓ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ପାହାନ୍ତିଆ ସମୟରେ ଉଠିବା ଏବଂ ପ୍ରାର୍ଥନା କରିବା। ଯୀଶୁ ଯେପରି ନିର୍ଜନ ସ୍ଥାନକୁ ଯାଇ ପ୍ରାର୍ଥନା କରୁଥିଲେ, ଆମ୍ଭେମାନେ ମଧ୍ୟ ନିର୍ଜନ ସ୍ଥାନକୁ ଯାଇକି ପ୍ରାର୍ଥନା କରିପାରିବା। ଲୂକ ଅଧ୍ୟାୟ 3:21 ପଦ। ସମସ୍ତ ଲୋକ ବାପ୍ତିଜିତ ହେଲା ଉତ୍ତାରେ ଯୀଶୁ ମଧ୍ୟ ବାପ୍ତିଜିତ ହୋଇ ପ୍ରାର୍ଥନା କରୁଥିବା ସମୟରେ ଆକାଶ ଉନ୍ମୁକ୍ତ ହେଲା। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ବାପ୍ତିଜିତ ହେଲା ପରେ ପ୍ରାର୍ଥନା କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ବାପ୍ତିଜିତ ହେଲା ପରେ ପ୍ରାର୍ଥନା କଲେ। ଖ୍ରୀଷ୍ଟୀୟ ମୋର ପ୍ରିୟ ଭାଇ ଭଉଣୀମାନେ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ରାତ୍ରିରେ ପ୍ରାର୍ଥନା କଲେ, ଯୀଶୁଖ୍ରୀଷ୍ଟ ସକାଳେ ପ୍ରାର୍ଥନା କଲେ, ଯୀଶୁଖ୍ରୀଷ୍ଟ ବାପ୍ତିଜିତ ହେଲା ପରେ ପ୍ରାର୍ଥନା କଲେ। ପ୍ରିୟ ବନ୍ଧୁଗଣ, ଆସନ୍ତୁ ଆମ୍ଭେମାନେ ମଧ୍ୟ ସକାଳେ ପ୍ରାର୍ଥନା କରିବା, ରାତ୍ରିରେ ପ୍ରାର୍ଥନା କରିବା ଏବଂ ଯେକୌଣସି ବିଷୟକୁ ମନୋନୀତ କରିବା ପୂର୍ବରୁ ପ୍ରାର୍ଥନା କରିବା। ଯଦି ଆମ୍ଭେମାନେ ଏହିପରି ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ଭାବରେ ଆମ୍ଭେମାନେ ଆତ୍ମିକତାରେ ବୃଦ୍ଧି ପାଇବା। ଲୂକ ଅଧ୍ୟାୟ 5 15-16 ପଦ। କିନ୍ତୁ ତାହାଙ୍କ ବିଷୟକ କଥା ଆହୁରି ଅଧିକ ବ୍ୟାପିଗଲା, ଆଉ ବହୁ ସଂଖ୍ୟକ ଲୋକ ଶୁଣିବା ନିମନ୍ତେ ଓ ଆପଣା ଆପଣା ରୋଗରୁ ସୁସ୍ଥ ହେବା ନିମନ୍ତେ ଏକତ୍ର ହେବାକୁ ଲାଗିଲେ। ମାତ୍ର ସେ ନିର୍ଜନ ସ୍ଥାନମାନଙ୍କରେ ରହି ପ୍ରାର୍ଥନା କରୁଥିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ମଧ୍ୟ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ନିର୍ଜନ ସ୍ଥାନମାନଙ୍କରେ ରହି ପ୍ରାର୍ଥନା କରୁଥିଲେ। ଯୋହନ ଅଧ୍ୟାୟ 11 41-42 ପଦ। ଆଉ ଯୀଶୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହିଲେ, ପିତ, ତୁମ୍ଭେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି। ତୁମ୍ଭେ ଯେ ସର୍ବଦା ମୋର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। କିନ୍ତୁ ଯେଉଁ ଲୋକ ସମୂହ ଚତୁର୍ଦିଗରେ ଠିଆ ହୋଇଛନ୍ତି, ତୁମ୍ଭେ ମୋତେ ପ୍ରେରଣ କରିଅଛ ବୋଲି ସେମାନେ ଯେପରି ବିଶ୍ୱାସ କରିବେ, ଏଥିପାଇଁ ସେମାନଙ୍କ ହେତୁ ମୁଁ ଏହା କହିଲି। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ନିଜର ପ୍ରାର୍ଥନାରେ ନିଶ୍ଚିନ୍ତ ଥିଲେ। ଏପରି ଭାବରେ ଆମ୍ଭମାନଙ୍କୁ ମଧ୍ୟ ଯେତେବେଳେ ଆମ୍ଭେମାନେ ପ୍ରାର୍ଥନା କରୁଅଛୁ, ଆମ ପ୍ରାର୍ଥନାରେ ବିଶ୍ୱାସ ରହିବା ଆବଶ୍ୟକ ଅଟେ, ନିଶ୍ଚୟତା ରହିବା ଆବଶ୍ୟକ ଅଟେ। ଏଠାରେ ଯୀଶୁଖ୍ରୀଷ୍ଟ କହୁଅଛନ୍ତି, ପିତ, ତୁମ୍ଭେ ମୋର ପ୍ରାର୍ଥନା ଶୁଣିଲ ବୋଲି ମୁଁ ତୁମ୍ଭକୁ ଧନ୍ୟବାଦ ଦେଉଅଛି। ତୁମ୍ଭେ ଯେ ସର୍ବଦା ମୋର ପ୍ରାର୍ଥନା ଶୁଣିଥାଅ, ଏହା ମୁଁ ଜାଣିଥିଲି। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ପ୍ରାର୍ଥନା କରିବା, ତାହେଲେ ଆମ୍ଭମାନଙ୍କୁ ମଧ୍ୟ ଏପରି ବିଶ୍ୱାସ ରଖିବା ଆବଶ୍ୟକ ଅଟେ। ଈଶ୍ୱର ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିଅଛନ୍ତି ଏବଂ ଉତ୍ତର ଦେଇଅଛନ୍ତି। ଏହି ବିଶ୍ୱାସ ଆମ୍ଭମାନଙ୍କ ହୃଦୟରେ ରହିବା ଆବଶ୍ୟକ ଅଟେ। ଲୂକ ଅଧ୍ୟାୟ 22 31 32 ପଦ। ସିମନ, ସିମନ, ଦେଖ, ଗହମକୁ ଚାଲୁଣିରେ ଚଳାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଳାଇବାକୁ ଅନୁମତି ପାଇଅଛି। କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି। ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁ ଖ୍ରୀଷ୍ଟ ପିତର ନିମନ୍ତେ ପ୍ରାର୍ଥନା କରୁଅଛନ୍ତି। ଆମ୍ଭମାନଙ୍କୁ ମଧ୍ୟ ନିଜର ଭାଇ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ, ନିଜର ବନ୍ଧୁ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ, ନିଜର ପରିବାର ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ଯେଉଁମାନେ ବିଶ୍ୱାସରେ ଦୁର୍ବଳ, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ପ୍ରିୟ ବନ୍ଧୁଗଣ, ଯେପରି ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କଲେ, ଏହିପରି ଆମ୍ଭେମାନେ ମଧ୍ୟ ପ୍ରାର୍ଥନା କରିବା। ଲୂକ ଅଧ୍ୟାୟ 22 41ରୁ 44 ପଦ। ଆଉ ସେ ସେମାନଙ୍କଠାରୁ ପ୍ରାୟ 100 ହାତ ଦୂରକୁ ଯାଇ ଜାନୁପାତି ଏହି ପ୍ରାର୍ଥନା କରିବାକୁ ଲାଗିଲେ, ହେ ପିତା, ଯଦି ତୁମ୍ଭର ଇଚ୍ଛା ଥାଏ, ତେବେ ଏହି ପାନପାତ୍ର ମୋ ଠାରୁ ଦୂର କର। ତଥାପି ମୋର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା ସଫଳ ହେଉ। ଆଉ ସ୍ୱର୍ଗରୁ ଜଣେ ଦୂତ ଦର୍ଶନ ଦେଇ ତାହାଙ୍କୁ ଶକ୍ତି ପ୍ରଦାନ କଲେ। ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ ଓ ତାହାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ଜାନୁପାତି ପ୍ରାର୍ଥନା କରିଲେ ଏବଂ ଯୀଶୁଖ୍ରୀଷ୍ଟ ପ୍ରାର୍ଥନାରେ କହିଲେ ଯେ, ହେ ପିତା, ତୁମର ଇଚ୍ଛା ସଫଳ ହେଉ। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ଜାନୁପାତି ପ୍ରାର୍ଥନା କରିବା, ସମର୍ପଣ ସହିତ ପ୍ରାର୍ଥନା କରିବା ଏବଂ ଈଶ୍ୱରଙ୍କୁ କହିବା, ଏ ଈଶ୍ୱର, ତୁମ୍ଭର ଇଚ୍ଛା ସଫଳ ହେଉ। ପ୍ରିୟ ବନ୍ଧୁଗଣ, ଆହୁରି ଆମ୍ଭେମାନେ ଦେଖୁଅଛୁ ଯୀଶୁଖ୍ରୀଷ୍ଟ ଏକାଗ୍ର ଭାବରେ ପ୍ରାର୍ଥନା କରୁଥିଲେ, ସେତେବେଳେ ତାହାଙ୍କ ଝାଳ ରକ୍ତ ଟୋପା ପରି ଭୂଇଁରେ ପଡ଼ିଲା। ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ମଧ୍ୟ ଏକାଗ୍ର ଭାବରେ ପ୍ରାର୍ଥନା କରିବା। ଏବ୍ରୀ ଅଧ୍ୟାୟ 5 7 ପଦ। ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଯୀଶୁଙ୍କ ବିଷୟରେ ଲେଖା ହେଇଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଥିଲେ, ସେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଈଶ୍ୱରଙ୍କଠାରେ ଉତ୍ସର୍ଗ କରିଥିଲେ। ପ୍ରିୟ ବନ୍ଧୁଗଣ, ଆମ୍ଭମାନଙ୍କୁ ମଧ୍ୟ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି କରିବା ଆବଶ୍ୟକ ଅଟେ। ଯଦି ଆମ୍ଭେମାନେ ଏହିପରି ପ୍ରାର୍ଥନା କରିବା, ତାହେଲେ ଆମ୍ଭେମାନେ ଆତ୍ମିକତାରେ ବୃଦ୍ଧି ପାଇବା। ଯୋହନ ଅଧ୍ୟାୟ 17। ପ୍ରିୟ ବନ୍ଧୁଗଣ, ଯୋହନ ଅଧ୍ୟାୟ 17ରେ ଯୀଶୁଖ୍ରୀଷ୍ଟଙ୍କ ପ୍ରାର୍ଥନା ବିଷୟରେ ଲେଖା ହେଇଛି। ଯୀଶୁଖ୍ରୀଷ୍ଟ ନିଜର ସେବା କାର୍ଯ୍ୟ ଶେଷରେ ଏଇ ଯୋହନ ଅଧ୍ୟାୟ 17ରେ ପ୍ରାର୍ଥନା କରିଥିଲେ। ଏଠାରେ ଯୀଶୁ ନିଜ ପାଇଁ ପ୍ରାର୍ଥନା କଲେ, ଯୀଶୁ ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ଯୀଶୁ ବିଶ୍ୱାସୀମାନଙ୍କ ବା ଚର୍ଚ୍ଚ ନିମନ୍ତେ ପ୍ରାର୍ଥନା କରିଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନେ ଯୋହନ ପୁସ୍ତକ ଅଧ୍ୟାୟ 17 ପଢ଼ିବେ, ସେଠାରେ ଯୀଶୁଖ୍ରୀଷ୍ଟ ନିଜ ପାଇଁ ପ୍ରାର୍ଥନା କରୁଅଛନ୍ତି, ଶିଷ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଅଛନ୍ତି ଏବଂ ଆମ୍ଭମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିଥିଲେ। ପ୍ରିୟ ବନ୍ଧୁଗଣ, ଯଦି ଆମ୍ଭେମାନେ ଯୀଶୁଙ୍କ ପରି ପ୍ରାର୍ଥନା କରିବାକୁ ଇଚ୍ଛା କରୁଅଛୁ, ତାହେଲେ ଆମ୍ଭେମାନେ ସକାଳେ ପ୍ରାର୍ଥନା କରିବା, ରାତ୍ରିରେ ପ୍ରାର୍ଥନା କରିବା, ସେବା କାର୍ଯ୍ୟ ପୂର୍ବରୁ ପ୍ରାର୍ଥନା କରିବା, ସେବା କାର୍ଯ୍ୟ ଶେଷରେ ପ୍ରାର୍ଥନା କରିବା, ନିଜର ଭାଇମାନଙ୍କ ନିମନ୍ତେ ପ୍ରାର୍ଥନା କରିବା, ଯେଉଁ ଲୋକମାନେ ବିଶ୍ୱାସରେ ଦୁର୍ବଳ ଅଟନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।